କୃଷ୍ଣଚନ୍ଦ୍ର କୁଣ୍ଡ, ବାଲିପାଟଣା, ନିମାପଡ଼ା, ନିଆଳି ତିନିଟାର ଡିଏମ୍ ଅଛି। ମୁଁ ନିମାପଡ଼ା ବ୍ଲକର ପିଓ ଏଫିଓ ମାନଙ୍କୁ ନେଇକି ଗୋଟେ ବୈଠକ ଆଜି କରାହେଇଛି। ତ ଏ ବୈଠକରେ ଆମେ କେମିତି ସବୁ ଆଗେଇବା, କ'ଣ କରିବା, ସେସବୁ ଜିନିଷ ହେଇଛି। ଆଉ ଆମର ଚଉଁରାପଦାଠି ଆମେ ଗୋଟେ ମାର୍ଟ ଖୋଲିବା ପାଇଁ ଲାଗିଛୁ। ତ ଏଇ ମାର୍ଟ କେତେ ଶୀଘ୍ର ଖୋଲା ହେବ, ତା ପାଇଁ ଆମେ ସବୁ ଏଇଠି ଆଲୋଚନା କରିଥିଲୁ। ହଁ, ଆମର ଏଥିରୁ 15%ରୁ 50% ପର୍ଯ୍ୟନ୍ତ ରିହାତି ମୂଲ୍ୟରେ ଜିନିଷ ଯୋଗାଇ ଦିଆଯାଉଅଛି। ସମସ୍ତେ ଲେବରମାନଙ୍କୁ ଦିଆଯିବ। ଏଇଠି ଡାଲି ଚାଉଳଠୁ ଆରମ୍ଭ କରି ସବୁ ଦିଆଯାଉଛି। କରୋନା ଜନିତ ସହାୟତା ହେଉଛି 5,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ଆମର ରିସେଣ୍ଟ ବି ଏବେ ଚଉଁରାପଦାଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ସେଠି ବି ଆମେ ଆଡ଼ିସନାଲ୍ ସିଓଙ୍କ ଜରିଆରେ ଆମେ ଯାଇକି ସେଠି ବି ପହଞ୍ଚିବୁ। ସେଠି ବି ସହାୟତା ରାଶି ତାଙ୍କୁ ଦିଆଯିବ।
ଚରପନ୍ତା ପଞ୍ଚାୟତର ଡିହବାରୀ ଗ୍ରାମର ମୁଁ ହେଉଛି ଏଫିଓ। ଓଡ଼ିଶା ସମବାୟ ସମିତି ବିଷୟରେ କହିବି, ଆମେ ଦୁଇ ଜଣ ରହିକି କାମ କରୁଛୁ, ଜଣେ କୁନି ମଲ୍ଲିକ, ଜଣେ ମୁଁ। ଆମେ ଦୁଇ ଜଣ ଏଫିଓ ରହିକି କାମ କରୁଛୁ, ମାନେ ଫିଲ୍ଡ ଅଫିସର। ଆମେ ଦୁଇ ଜଣ ଗାଁ ଗାଁ ଘରେ ଘରେ ଯାଇକି କାର୍ଡ଼ ଲୋକଙ୍କୁ ବୁଝେଇକି 250 ଟଙ୍କା ଦେଇକି ମେମ୍ବର କରିକି କାର୍ଡ଼ କରୁଛନ୍ତି। ତାଙ୍କୁ ସହାୟତା ରାଶି ତାଙ୍କୁ ବୁଝାଉଛୁ, ମେଡ଼ିକାଲ କେସ୍ ହେଲେ ବୁଝାଉଛୁ, 15ରୁ 50 ଟଙ୍କା ଭିତରେ ଡିସକାଉଣ୍ଟରେ ସଉଦା ପାଇବେ ବୋଲି ତାଙ୍କୁ ବୁଝେଇକି ତାଙ୍କୁ କାର୍ଡ଼ କରୁଛୁ ତାଙ୍କର।
ମୋ ନାଁ କୁନି ମଲ୍ଲିକ। ମୁଁ ଚଅଁରପଦା ପଞ୍ଚାୟତରେ ଏଫିଓ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଲୋକଙ୍କ ପାଖକୁ ଯାଉଛୁ, ଏ ଯେଉଁ ସମବାୟ ସମିତି କାର୍ଡ଼ ବିଷୟରେ ବୁଝାଉଛୁ, ତ ଗରିବ ଲୋକମାନଙ୍କ ପାଇଁକି ଏଇଟା ବହୁତ କିଛି ସହାୟତା ମିଳୁଛି, ଯିଏକି ସେମାନେ 250 ଟଙ୍କା ଦେଇ କାର୍ଡ଼ କଲେ ତାଙ୍କର ଯେଉଁ ରହୁଛି ସବୁ ଇନ୍ସୁରାନ୍ସ ପଇସାଟି ରହୁଛି କି 15ରୁ 50% ରିହାତିରେ ଯେଉଁ ଜିନିଷ ପାଇବେ ବୋଲି ତାଙ୍କୁ କୁହାଯାଉଛି। ତ ସେମାନେ ଖୁସିର ସହକାରେ କାର୍ଡ଼ କରୁଛନ୍ତି। ଆଉ ଇଏ ଯେଉଁ ଆମର ଯେଉଁ ରହିଛି ଏ କାର୍ଡ଼ରେ ଯେଉଁ ଆକ୍ସିଡେଣ୍ଟ ଜନିତ କେସ୍ ବାବଦ ଯେଉଁ 5 ଲକ୍ଷ, 5,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ସହାୟତା ଦିଆଯିବ। ତେଣୁ ଆମର ରିସେଣ୍ଟଲି ଗୋଟେ ଆମ ଚରପଦା ପଞ୍ଚାୟତ ବେଦବନ୍ତ ସାହିରେ ଗୋଟେ ମେମ୍ବରର ହେଇଛି। ତ ଆମେ ତା ପାଖକୁ ଯିବୁ ଏବଂ ତାର ସହାୟତା ରାଶି 5,000 ତାଙ୍କୁ ପ୍ରଦାନ କରାଯିବ ବୋଲି ଆମର ଆଜି ମିଟିଂରେ ଆଲୋଚନା କରାଯାଇଛି।
ନମସ୍କାର। ମୋ ସୋସାଇଟି ଲେବର କୋଅପରେଟିଭ ସୋସାଇଟିର ଡିଏମ୍ ଅଛି ନିମାପଡ଼ାର। ଆଉ ଆମର ଏଠି ଆଲୋଚନା ଥିଲା କି ଆମର ଡିଏମ୍ ସାର୍ ଆସିଛନ୍ତି, କୃଷ୍ଣ ସାର୍ ଆସିଛନ୍ତି। ଆସିକି ବହୁତ ସୁନ୍ଦର ଭାବେ ବୁଝେଇକି ଗଲେ ଯେ ଆମର ଡେଭଲପମେଣ୍ଟ ପିଲାମାନେ ଟିକେ ବସି ଯାଇଥିଲେ ଆଉ କିଛିଟା ଆଗକୁ ଡେଭଲପମେଣ୍ଟ ହେଇପାରୁନଥିଲା, ସେ ବିଷୟରେ ଆଲୋଚନା କଲେ। ଡେଭଲପମେଣ୍ଟ ପାଇଁ ଏମିତି ବଢ଼ିଆ ସୁନ୍ଦର ଭାବେ ବୁଝେଇ ଦେଇଗଲେ। ପିଲାମାନେ କାଲିଠୁ କାମ କରିବା ପାଇଁ ପୁରା ଏକ୍ସାଇଟ୍ ଅଛନ୍ତି। ଆଉ ଆଗକୁ ଆମର ମ୍ୟାଟ୍ ହେବ, ଚରପଦା ଆଉ ଡେଣୁ ମ୍ୟାଟ୍ ହେବ, ଭୋଦର ମ୍ୟାଟ୍ ହେବ, ନିମାପଡ଼ା ଚାରିଟା ମ୍ୟାଟ୍ ହେବା ପାଇଁକା ପୁରା ପ୍ରସ୍ତୁତ ଭାବରେ ଅଛନ୍ତି। ଆଉ ମ୍ୟାଟ୍ଟା ହେବ ମଧ୍ୟ ଆର ମାସ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।